ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତର ସିଙ୍ଗିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତେଲୁଗୁ ସର୍ଟ ଫିଲ୍ମର ଏକ ଭିଡ଼ିଓ ସୁଟିଂ କରାଯାଇଥିବା ଭିଡ଼ିଓ ଭାଇରାଲ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଭିଡ଼ିଓ ଖୋଦ୍ ସରପଞ୍ଚ ତଥା ଅଭିନେତା ଏହି ଭିଡ଼ିଓ ଭାଇରାଲ କରି ଚର୍ଚ୍ଚାରେ ରହିଛନ୍ତି। ଏକ ସରକାରୀ ଶିକ୍ଷାନୁଷ୍ଠାନକୁ ତେଲୁଗୁ ସର୍ଟ ଫିଲ୍ମ ସୁଟିଂ ପାଇଁ ବ୍ୟବହାର କରିବାକୁ କିଏ ଅନୁମତି ଦେଲା ଏବଂ କେଉଁ ନିୟମ ଆଧାରରେ ଏହି ସୁଟିଂ କରାଗଲା, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଫିଲ୍ମ ସୁଟିଂ ପାଇଁ ସ୍କୁଲ ବ୍ୟବହାର କରାଯିବା ନିୟମ ବହିର୍ଭୂତ। ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତର ସିଙ୍ଗିପୁରଠାରେ ରହିଛି ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଠାରେ ଏକ ତେଲୁଗୁ ସର୍ଟ ଫିଲ୍ମ ସୁଟିଂ ପାଇଁ ବ୍ୟବହାର କରାଯାଇଥିବା ବେଳେ ସେ ସମ୍ପର୍କିତ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସର୍ଟ ଫିଲ୍ମରେ ଅଭିନୟ କରିଛନ୍ତି କି ସ୍ଥାନୀୟ ସରପଞ୍ଚ କାଲିପିଲି ତେଜା। ଏହି ସର୍ଟ ଫିଲ୍ମକୁ ସେ ନିଜ ସୋସିଆଲ ମିଡିଆରେ ନିଜେ ଭାଇରାଲ କରିଛନ୍ତି, ଯାହାକୁ ନେଇ ଶିକ୍ଷାବିତ୍ଙ୍କଠାରୁ ଆରମ୍ଭ ରାଜନୈତିକ ଦଳର କର୍ମୀ ଏବଂ ସାଧାରଣ ଲୋକ ନାପସନ୍ଦ କରିଛନ୍ତି। ବିଜେପି ନେତା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ତେଜା ଜଣେ ସରପଞ୍ଚ, ତେଣୁ ସରକାରୀ ନିୟମ ତାଙ୍କୁ ଭଲ ଭାବେ ଜଣା। ସେ ଜାଣିଶୁଣି ନିଜ ପଦର ଅପବ୍ୟବହାର କରି ଏଭଳି କରିବା ନିଶ୍ଚିତ ଭାବେ ନିନ୍ଦନୀୟ। ସେହିଭଳି ଏହି ବିଦ୍ୟାଳୟର ଚାବି ତାଙ୍କୁ କିଏ ଦେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଲୋକେ। ସ୍କୁଲର ମୁଖ୍ୟ ହେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ସେ ହିଁ ଏହାର ଉତ୍ତର ଦେଇପାରିବେ ବୋଲି କହିବା ସହ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଉଭୟ ସରପଞ୍ଚ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଉଲ୍ଲାସ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଚାର ପାଇଁ ସେ ଏଭଳି କରିଥିବା ସଫେଇ ଦେଇଛନ୍ତି ସରପଞ୍ଚ କାଲିପିଲି ତେଜା। ଶିକ୍ଷାନୁଷ୍ଠାନ ହେଉଛି ଛାତ୍ରଛାତ୍ରୀଙ୍କ ଜ୍ଞାନ ଆହରଣ ଓ ଚରିତ୍ର ଗଠନର ସ୍ଥାନ। ଏଭଳି ସ୍ଥାନରେ ତେଲୁଗୁ ସର୍ଟ ଫିଲ୍ମର ସୁଟିଂ କରାଯିବା ନିନ୍ଦନୀୟ। ଏଥିପାଇଁ ଅନୁମତି ନିଆଯାଇଥିଲା କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଓଡ଼ିଆ ଭାଷା, ସାହିତ୍ୟ ଓ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେବା ନେଇ ଚର୍ଚ୍ଚା ଚାଲିଥିବା ସମୟରେ ଏକ ସରକାରୀ ସ୍କୁଲ ପରିସରରେ ତେଲୁଗୁ ସର୍ଟ ଫିଲ୍ମ ସୁଟିଂକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ତେବେ ଭାଷାକୁ ନେଇ କୌଣସି ବିବାଦ ସୃଷ୍ଟି କରିବା ଉଦ୍ଦେଶ୍ୟ ନଥାଇ ସରକାରୀ ଶିକ୍ଷାନୁଷ୍ଠାନର ବ୍ୟବହାର ଓ ଅନୁମତି ପ୍ରକ୍ରିୟା ସ୍ପଷ୍ଟ ହେବା ଜରୁରୀ ବୋଲି ମତପ୍ରକାଶ ପାଇଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ଉଲ୍ଲାସ ସମ୍ପର୍କିତ ବୈଠକ କରିବା ପାଇଁ ସରପଞ୍ଚ ଚାବି ମାଗି ନେଇଥିଲେ, ସେ ଏଭଳି ଭିଡ଼ିଓ କରିଛନ୍ତି ବୋଲି ସେ କହିଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ କହିଛନ୍ତି ଯେ ବିଭାଗ ପକ୍ଷରୁ ତଦନ୍ତ କରାଯିବା ସହ ଘଟଣାରେ ନିୟମ ଉଲ୍ଲଂଘନ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିୟମାନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ପରେ ହିଁ ସରକାରୀ ସ୍କୁଲ ପରିସରରେ ତେଲୁଗୁ ସର୍ଟ ଫିଲ୍ମ ସୁଟିଂ ପାଇଁ ଅନୁମତି ଥିଲା କି ନାହିଁ ଏବଂ ଘଟଣାର ପ୍ରକୃତ ତଥ୍ୟ ସ୍ପଷ୍ଟ ହେବ ଏବଂ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ବିନା ବିଭାଗୀୟ ଅନୁମତିରେ ସରକାରୀ ସ୍କୁଲରେ ଏଭଳି ସୁଟିଂ କରାଯିବା, ତାହା ପୁଣି ଜଣେ ଜନପ୍ରତିନିଧି ଏଭଳି କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଘଟଣାର ତଦନ୍ତ କେବେ ହେଉଛି ଏବଂ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର।
ମୁଁ ଏ ଉପରେ ଗୋଟେ କଥା କହିବି, ଯେହେତୁ କି ଗୋଟିଏ ଜନପ୍ରତିନିଧି ହିସାବରେ ସେ ଉକ୍ତ ପଞ୍ଚାୟତର ଲୋକମାନଙ୍କର ସେବାରେ ବା ସହଯୋଗ ପାଇଁ ହାତ ବଢ଼େଇକି ନିଜର ଦାୟିତ୍ୱ ନିଭାଇବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ଯଦି ସରପଞ୍ଚ ଯଦି ଏ ପ୍ରକାର ସ୍କୁଲ ଗୁଡ଼ିକରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏ ପ୍ରକାର ଯଦି ରିଲ୍ସ ବନାଇବାର ଅଛି, ତାହେଲେ ମୁଁ ଭାବୁଛି ଯାହା ସେ ନିଜେ ନିଜେ ଗୋଟିଏ ଷ୍ଟୁଡ଼ିଓ କରିପାରିଥାନ୍ତେ। ତାଙ୍କେ ସେ ଷ୍ଟୁଡ଼ିଓ ଭିତରେ ତାଙ୍କେ ଯାହା କଲେ ମଧ୍ୟ ସେଟା ମାଫ, ସେ କିଏ ଜାଣିବନି। ଚାରି କାନ୍ଥ ଭିତରେ ସେଟା ରୁଦ୍ଧ ଦ୍ୱାର ରହିଲା। ପରେ ସେଟା ତାଙ୍କୁ ଭାଇରାଲ କରନ୍ତୁ। ଏକରେ ତ କଲେ, ଦୁଇରେ ଭାଇରାଲ କଲେ, ମାନେ ଦୁଇଟା ଯାକ କୋଉ ପ୍ରକାର ଅପରାଧ, ସେଇଟା ଜିଲ୍ଲା ପ୍ରଶାସନ ତାର ବିହିତ ପଦକ୍ଷେପ ନେବେ ଆଉ ସରକାର ମଧ୍ୟ ଆ ପ୍ରତି ସଜାଗ ନେବେ ବୋଲି ମୋର ଆଶା। ଆଉ ଡ୍ରେସ୍ର ମଧ୍ୟ ଦୁରୁପଯୋଗ କରିବାଟା ଠିକ୍ ନୁହଁ।
ପିଲାମାନଙ୍କୁ ୟୁଜ୍ କରୁଛନ୍ତି।
ଯେହେତୁ କି ମୁଁ ବାରମ୍ବାର କହି ଆସୁଛି, ଯେତେବେଳେ କି ପୋଲିସ ଡ୍ରେସ୍ ଯେତେବେଳେ ବ୍ୟବହାର ହେଉଛି, ସେ ଚଳଚ୍ଚିତ୍ର ମାଧ୍ୟମରେ ହଉ, ସେ ଯେକୌଣସି ଅଭିନୟ କ୍ଷେତ୍ରରେ ହଉ, ସେଟା ତାର କିଛି ନିର୍ଦ୍ଦିଷ୍ଟ କାନୁନ ଥାଇପାରେ। ତାକୁ ଏମାନେ ତାର ଦୁରୁପଯୋଗ ବୋଧେ ମଧ୍ୟ କରିଛନ୍ତି। ତେଣୁ ଏହାକୁ ମଧ୍ୟ ଆଉ କିଛିଟା ଗୋଟେ ସେ ପୋଲିସ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି, ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବା ବାକି ରହିଲା।
କହୁଛେ, ସରକାର ଆଗରେ ଗୋଟେ ଉଲ୍ଲାସ ପ୍ରୋଗ୍ରାମ ରଖିଥିଲା।
ସମସ୍ତେ 15 ବର୍ଷ ହେବା ପିଲାମାନଙ୍କ ସମସ୍ତେ ରେଜିଷ୍ଟ୍ରେସନ କରୁଛନ୍ତି ନା, ପିଲାମାନଙ୍କୁ ଆସୁନାହାନ୍ତି ସ୍କୁଲକୁ। ତାଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ କରୁଥିଲୁ, ଡ୍ୟାନ୍ସ, ତାପରେ ଏମିତି କଲେ ଲୋକ ଯାଉଛନ୍ତି। ତାପରେ ସେ କ୍ଲାସ୍ ହେଲା ପରେ ସେ ଲାଷ୍ଟକୁ ସେଟା କଲେ ଆମ ଗାଁର ସମସ୍ତେ ଆସିକି ସ୍କୁଲରେ ପାଠ ପଢ ଇଏ କରୁଛନ୍ତି। ତା ଆୱାରନେସ୍ ପାଇଁ କେତେ ଲୋକ କହିଥିଲା କି ଆସିନାହାନ୍ତି ଆଜ୍ଞା ସ୍କୁଲକୁ, ରେଜିଷ୍ଟ୍ରେସନ କରୁଛନ୍ତି ଆସିନାହାନ୍ତି ବୋଲେ, ସେ ତାଙ୍କ ସେ ଲୋକଙ୍କ ପାଇଁ ଆମେ ଗୋଟେ ପ୍ରୋଗ୍ରାମ କରୁଥିଲୁ ଆଜ୍ଞା। ପୁରା ଆମ ଗାଁ ପୁରା ତେଲୁଗୁ, ଓଡ଼ିଆ ଲୋକ କମ ଅଛନ୍ତି।
ଗୋଟେ ସିନେମାର ଡାଇଲଗ ଅଛି ସେ ଭିତରେ।
ହଁ।
ଡାଇଲଗକୁ ନେଇକି କରିବା ପାଇଁ ଉଲ୍ଲାସରେ ଚିଠି ହେଇଥିଲା କି?
ନା, ଚିଠି ନାଇଁ। ଲୋକ ଆମ ଗାଁ ଲୋକ ତାଙ୍କ ଇଏ ତେଲୁଗୁ ଲୋକ ସେ କରୁଥିଲା। ସେ ଦେଖିବ ସେ ଗାଁ ସେ ପ୍ରୋଗ୍ରାମ ହେଲା ପରେ ସମସ୍ତେ ଲୋକ ହଉଛନ୍ତି। ତାଙ୍କ ଜଣାଇଥିଲୁ ପ୍ରୋଗ୍ରାମ, ଡ୍ୟାନ୍ସ ପ୍ରୋଗ୍ରାମ ବହୁତ ଇଏ ଗୋଟେ ନାହିଁ, ବହୁତ ପ୍ରୋଗ୍ରାମ କରୁଥିଲୁ ଗାଁରେ। ଇଏ ଗୋଟେ ବହୁତ ଦିନର ପୁରୁଣା ଭିଡିଓ ଏଇଟା। କାଲି ଗୋଟେ ଇଏ କରୁ ଆମେ ଛାଡୁଥିଲୁ ଏଇଟା।
ସେଇଟା ମୁଁ ଆଜି ଭିଡ଼ିଓଟା ପାଇଲି ଏବଂ ସେଥିରେ ମୁଁ ଦେଖିଲି ସେଟା ତେଲୁଗୁରେ କ'ଣ ଫିଲ୍ମ ସୁଟିଂ ହେଇଛି। କିନ୍ତୁ ସେଇଟା କିଏ କରିଛି, କାହିଁକି କରିଛି, ତାର ମୁଁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛି ଏବଂ ହେଡ଼ମାଷ୍ଟର ଆମଠୁ ତ ପରମିସନ୍ ନେବା କଥା କି ଫିଲ୍ମ ସୁଟିଂ କରିପାରିବେନି ସରକାରୀ ସ୍କୁଲରେ without permission of the authority। କରିଥିବ ଯଦି ଆମେ ହେଡ଼ମାଷ୍ଟରକୁ ପଚାରିବୁ କ'ଣ ପାଇଁ, କ'ଣ ଫ୍ୟାକ୍ଟ, କିଏ ସୁଟିଂ କରିଛି, କାହିଁକି କରିଛି ଫିଲ୍ମ। ନିଶ୍ଚୟ, ଯଦି ଆମର ବିନା ପରମିସନରେ ଏମିତି ସ୍କୁଲର କ୍ଲାସ୍ ରୁମ୍ରେ ପୁଣି ହେଇଛି, ମୁଁ ଦେଖୁଥିଲି ଭିଡ଼ିଓରେ, କ୍ଲାସ୍ ରୁମ୍ କି ହେଡ଼ମାଷ୍ଟର ରୁମ୍ରେ ହେଇଛି, ତାର ଟିକେ ସତ୍ୟାସତ୍ୟ ଆମେ ଜାଣିବୁ କ'ଣ ହେଇଛି। ସରପଞ୍ଚ କାହିଁକି ଫିଲ୍ମ ସୁଟିଂ କଲେ ସେଇଟା ମୁଁ ଦେଖିବୁ।